ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଜିଲ୍ଲାର 7ଟି ବ୍ଲକ ସମେତ ପାରଳାଖେମୁଣ୍ଡି ପୌରାଞ୍ଚଳ ଓ କାଶୀନଗର ଏନ୍ଏସିରେ ଗତକାଲିଠାରୁ ବର୍ଷା ଜାରି ରହିଛି। ଫଳରେ ମହେନ୍ଦ୍ର ତନୟା ବଂଶଧାରା ନଦୀର ଜଳସ୍ତର ବୃଦ୍ଧି ପାଉଛି। ପାରଳାଖେମୁଣ୍ଡିର ବିଶ୍ୱନାଥ ନଗରରେ ବର୍ଷା ଜଳ ନିଷ୍କାସିତ ହୋଇପାରୁନଥିବା ବେଳେ 1 ନମ୍ବର ୱାର୍ଡର ଘରର କାନ୍ଥ ପଡ଼ିଯାଇଛି। ସେପରି ରାୟଗଡ଼ ବ୍ଲକର ଗଙ୍ଗାବାଡ଼ରୁ ପାଚେଡ଼ିଆ, ଘୁରିଙ୍ଗିଠାରୁ ବାରଘର ରାସ୍ତା ଉପରେ ପାଣି ଚାଲୁଛି। ଖଜୁରୀପଦାରୁ ଆର୍ ଉଦୟଗିରି ସଡ଼କ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟା ସମ୍ଭାବିତ ଅଞ୍ଚଳରେ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ଅନୁରୋଧ କରାଯାଇଛି। ସମସ୍ତ 7ଟି ବ୍ଲକରେ ଜଣେ ଜଣେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଯାଇଛି। 6ଟି ବ୍ଲକର ବନ୍ୟା ଓ ଭୂସ୍ଖଳନ ସମ୍ଭାବ୍ୟ ଗାଁକୁ ଚିହ୍ନଟ କରାଯାଇ ସ୍ୱତନ୍ତ୍ର ନଜର ରଖାଯାଇଛି। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସୁରକ୍ଷିତ ସ୍କୁଲ ଗୃହ, ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ଖାଦ୍ୟ ଯୋଗାଣ, ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଗାଡ଼ି ଯୋଗାଇବା ପାଇଁ ଏବଂ ସବୁ ବ୍ଲକର ବିଡିଓଙ୍କୁ ସ୍ଥାନାନ୍ତରିତ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। 13ଟି ଗାଁର 635ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛି ଜିଲ୍ଲା ପ୍ରଶାସନ। ଭୂସ୍ଖଳନ ଭୟ ଥିବାରୁ କାଶୀନଗର, ଚମ୍ପାନୀଗୁଡ଼ା, ଗୁମା ବ୍ଲକର କୁଲଙ୍ଗ, ଆର୍ ଉଦୟଗିରି ବ୍ଲକର ଭୂଇଁଆପଡ଼ା ସମେତ ବାରଘର, ମାଡ଼ା, ମାଡ଼ବା, ବୁରୁସିଂ, ସିଣ୍ଡିଲିଂ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସେହିପରି ଲଗାଣ ବର୍ଷାରେ ବେହାଲ ଗଜପତି ଜିଲ୍ଲା ମୋହନା ଅଞ୍ଚଳ 18 ନଳା ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ମୋହନା ବ୍ଲକର ଯୁବ, ବଡ଼ ସିନ୍ଧବା, ଆନ୍ତରବା ଓ ଚୁଡ଼ଙ୍ଗପୁର ପଞ୍ଚାୟତ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ମହେନ୍ଦ୍ରଗଡ଼ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ମୋହନା ପାରଳାଖେମୁଣ୍ଡି ଏବଂ ବ୍ରହ୍ମପୁର ପାରଳାଖେମୁଣ୍ଡିକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ପ୍ରବଳ ବର୍ଷାରେ ଝାଟିମାଟି ଘରେ ଥିବା ବାଘମାରୀ ଗାଁର 9ଟି ପରିବାରର 35 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆପାତକାଳୀନ ପରିସ୍ଥିତି ସହ ଲଢ଼ିବା ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି। ପାହାଡ଼ ତଳି ଅଞ୍ଚଳର ଲୋକଙ୍କୁ ବିଭିନ୍ନ ସ୍କୁଲ ଗୃହଗୁଡ଼ିକରେ ରଖାଯାଇ ସେମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଇଥିବା ମୋହନା ବିଡିଓ କହିଛନ୍ତି।